ହୋଲିରେ ସମସ୍ତେ ଯେମିତି ତାଙ୍କର ତ୍ୟୋହାର ପର୍ବ ସୁରୁଖୁରୁରେ ଏବଂ ଉଲ୍ଲାସ ସହିତ ପାଳନ କରିପାରିବେ, ତା ପାଇଁ ଦ୍ୱୈତ ନଗରୀରେ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। ଯେମିତି ଗତ ବର୍ଷ ଆମେ ଏଟା ବ୍ୟବସ୍ଥା କରିଥିଲୁ, ଏଟା ବି ତାଠୁ ବି ଅଧିକା ବ୍ୟବସ୍ଥା ଆମେ କରିଛୁ। ଏଟା it is two way communication। ଆମେ ସବୁ ବ୍ୟବସ୍ଥା ଯାହା ମୁଁ କହିବି କ'ଣ କ'ଣ ବ୍ୟବସ୍ଥା କରିଛୁ। ଏହା ଛଡ଼ା ଆମେ ଯାହା ପାଇଁ ବ୍ୟବସ୍ଥା କରାହେଉଛି ଜନସାଧାରଣ ପାଇଁ, ତାଙ୍କ ବି ଆମେ ଅପେକ୍ଷା କରିବୁ, ସେମାନେ ବି ମର୍ଯ୍ୟାଦା ସହିତ, ସେଫ୍ଟି ସହିତ ଏବଂ ନିୟମ ପାଳନ କରିକେ ଏଇ ତ୍ୟୋହାର ପର୍ବକୁ ପାଳନ କରିବେ। ଚେକିଂ ଇତ୍ୟାଦି ଜୋରଦାର କରାଯିବ। ଟୋଟାଲ 17 ମୋବାଇଲ ଟିମ୍ ରହିବେ ଯେ ବିଭିନ୍ନ ଜାଗା ବିଭିନ୍ନ ସ୍ପଟ୍ ଅଛି, ସେଇଠି ମୋବାଇଲରେ ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ। କୌଣସି ଲୋକକୁ ଯଦି ହେଲ୍ପର ଦରକାର ଥିବ, ହେଲ୍ପ ଯୋଗାଇ ଦିଆଯିବ। 30 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ରହିବ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସରମାନଙ୍କ ସାଙ୍ଗେ। 85ଟା ଆମେ ପଏଣ୍ଟ ଥିବ ଯେଉଁ ଜାଗାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ଆମେ ଚେକିଂ କରୁଥିବୁ। ଏହା ଛଡ଼ା 10ଟା ବାଥିଂ ପଏଣ୍ଟରେ ପୁଲିସ ସତର୍କ ରହିବ, ଯେମିତି କୌଣସି ଦୁର୍ଘଟଣା ହଉ ନ ହଉ। ପ୍ରାୟ ଦେଖାଯାଉଛି କିଛି ଯୁବାମାନେ ଉତ୍ସାହରେ ନିଶାସକ୍ତ ଅବସ୍ଥାରେ ଡ୍ରାଉନିଂ ପାଇଁ ଯାଆନ୍ତି, ଏଟା ବାଥିଂ ପାଇଁ ଯାଆନ୍ତି ଆଉ ସେଠି କେତେବେଳେ ଡ୍ରାଉନିଂ ହେଇଯାଏ। ଯୁବା ଏବଂ ପିଲାମାନେ ତାଙ୍କ ପରିବାର ପାଇଁ ବହୁତ ବଡ଼ ସମ୍ପତ୍ତି ଅଛନ୍ତି, ଯାହାର କୌଣସି ପୂର୍ତ୍ତି ହେଇପାରିବ ନାହିଁ। ତେଣୁକରି ଏଇ ପ୍ରକାର ଆମେ ପ୍ୟାରେଣ୍ଟସକୁ ବି କହୁଛୁ, ସେମାନେ ତାଙ୍କ ଉପରେ ଟିକେ ନଜର ରଖିବେ। ତାଙ୍କ ଉତ୍ସାହ ଉଲ୍ଲାସ ଠିକ୍ ଅଛି, କରନ୍ତୁ, ସେଥିପାଇଁ ହିଁ ପର୍ବ ଥାଏ। କିନ୍ତୁ ବହୁତ ଜଣ ପିଲାମାନେ ମିଶିକି କେଉଁ ଜାଗାରେ ବାଥିଂ ପାଇଁ ନ ଯାଆନ୍ତୁ, ନିଜ ନିଜ ଘରରେ ସ୍ନାନ କରନ୍ତୁ। ଆମେ ଏଇ 10 ଜାଗାରେ ବି ଆମେ ବ୍ରେଥ୍ ଏନାଲାଇଜର ରଖିବୁ। ବ୍ରେଥ୍ ଏନାଲାଇଜର ଯଦି କୌଣସି ଅଧିକା ଲାଗିବ କି କୌଣସି ନିଶାସକ୍ତ ଅବସ୍ଥାରେ ଅଛି, ତାକୁ ସେଠି ବାଥିଂ ପାଇଁ ରୋକାଯିବ। ଏଇସବୁ ସେଫ୍ଟି ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ଏଇଟା ପର୍ବ ମଙ୍ଗଳମୟ ହଉ, ପ୍ରସନ୍ନତାର ଆପଣଙ୍କ କାରଣ ହଉ। କୌଣସି ଏମିତି ପଦକ୍ଷେପ ନେବେ ନାହିଁ ଯାହାଦ୍ୱାରା ଏ ପୁରା ଏକ ବର୍ଷର ଆସିଥିବା ପର୍ବ କାହାର ପୋଲିସ ଥାନାରେ କିମ୍ବା ଜେଲରେ କଟୁ। ସେଟା ପାଇଁ ଆମେ ଗୋଟେ ମୃଦୁ ଚେତାବନୀ ଜାରି କରିବାକୁ ଚାହୁଁଛୁ। ବାକି ତାଙ୍କ ସମସ୍ତଙ୍କ ଏଇଟା ଯାହାର ଯେଉଁ ପ୍ରକାର ତାଙ୍କର ରୀତି ଅଛି, ପରିବାରର ମର୍ଯ୍ୟାଦା ଭିତରେ ରହିକି ସେମାନେ କରିବେ। ଆଉ ପୁଲିସ ତାଙ୍କର ପାଇଁ ସୁବିଧା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସାହାଯ୍ୟ ପାଇଁ ମୁତୟନ ରହିବ।
ସାର୍, କେତେଟା ବେଳେ ଚେକିଂ ଆରମ୍ଭ ହେବ? ଆଉ ଗୋଟେ କଥା ହେଉଛି ଯେ ଯେହେତୁ ସହରରେ ବର୍ତ୍ତମାନ ଓପନ୍ ଡ୍ରିଙ୍କିଂ କେସେସ୍ ବଢ଼ୁଛି, ଗୋଟେ ପରେ ଗୋଟେ କେସ୍ ସାମ୍ନାକୁ ଆସୁଛି, କ'ଣ କଠୋର କାର୍ଯ୍ୟାନୁଷ୍ଠାନ କେସେସ୍?
Already it is already been told कि ବିଭିନ୍ନ ଜାଗାରେ ଚେକିଂ ପଏଣ୍ଟ ରହିବ with breath analyzer। Drunken driving ଇତ୍ୟାଦିକୁ ଏଟା ବଡ଼ ପଦକ୍ଷେପ, କଡ଼ା ପଦକ୍ଷେପ ନିଆଯିବ। ପବ୍ଲିକ ପ୍ଲେସ୍ରେ କୌଣସି ଲୋକ ଡ୍ରଙ୍କେନ୍ କରିକେ କୌଣସି ଉତ୍ପାତ କରିପାରିବେନି, ତ ଇମିଡ଼ିଏଟଲି ହସ୍ତକ୍ଷେପ କରାଯିବ। ତାଙ୍କର ଘରରେ ଲୋକ ଯଦି କୌଣସି ଲୋକ ପିଇବା ହ୍ୟାବିଟ୍ରେ ଅଛନ୍ତି, ସେ ପିଇପାରିବେ। ଯେମିତି ସାମାନ୍ୟ ବ୍ୟବସ୍ଥା ଏବଂ ତାଙ୍କର ନିଜ ସେଫ୍ଟି ରହିବ, ସେଟା ପାଇଁ ପଦକ୍ଷେପ ନିଆଯିବ।
ସାର୍, ଯୋଉ ରୋଡ ରୋମିଓ ମାନେ ରାସ୍ତା ଉପରେ ଉତ୍ପାତ କରନ୍ତି ହୋଲି ସରିଗଲା ପରେ ବି, ସେମାନଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ହବ? ସେମାନଙ୍କୁ କ'ଣ ସାର୍ ଆପଣଙ୍କ ନିର୍ଦ୍ଦେଶ ରହିବ?
ଏଇ ଯେଉଁ ମୁଁ ଆଡ଼ଭାଇଜରୀ ଦେଲି, କୌଣସି ଉତ୍ପାତ କରିବା ଲୋକମାନଙ୍କ ପାଇଁ ତାଙ୍କର ହୋଲି ଥାନାରେ ହିଁ କଟିବ।
ଦେଖାଯାଏ ନିଶା ଚୋରା ମଦ କାରବାର ସାର୍ ବଢ଼େ, ଯେହେତୁ ଦୋକାନ ଗୁଡ଼ାକ ବନ୍ଦ କରାଯିବ, ଅଫ ସବୁ ବାର୍ କ୍ଲବ ବନ୍ଦ ରହିବ, ଚୋରା ମଦ କାରବାର ହବ, ସ୍ପେଶାଲ ଡ୍ରାଇଭ୍ ସାର୍ ଆରମ୍ଭ ହେଉଛି ପୁଲିସର?
ଏଇ ଇନଫୋର୍ସମେଣ୍ଟରେ ସବୁ ପ୍ରକାର ଡ୍ରାଇଭ୍ ରହିବ। ବିଭିନ୍ନ ବିଭାଗ ସାଙ୍ଗରେ ତାଲମେଲ ରଖିକି ତାକୁ ଅର୍ଗାନାଇଜ କରାଯାଉଛି। ଏକ ଗୋଟେ ଆଉ ଅଛି, ଯଦି ଆପଣମାନେ ଏଟା ନେବେ, ସିମ୍ ବିଷୟରେ ଆପଣଙ୍କୁ ଅଲରେଡ଼ି ସିମ୍ ବକ୍ସ ଯେଉଁ ମିଳିଥିଲା ଦେଇଥିଲେ, ଦିଆହେଇଛି। କିନ୍ତୁ ଯେହେତୁ କି ଆପଣ ଆସିଛନ୍ତି, ଆମେ ମଝିରେ ଏଟା ଟାଇମ୍ ପାଉନଥିଲୁ, ସେଟା ବି ଆମେ ଡିଟେଲ୍ ଦେଇଦେଉଛୁ।